ଅଷ୍ଟ୍ରେଲିଆରେ ମୋଦି ଆନ୍ଥନି ଆଲବାନିଜ୍ ସାକ୍ଷାତ। ଦ୍ୱିପାକ୍ଷିକ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆନ୍ଥନି ଆଲବାନିଜ୍। ବ୍ୟବସାୟିକ ସହଯୋଗ ଓ ଅନ୍ୟାନ୍ୟ ସମ୍ପର୍କରେ ଦୁହେଁ ଆଲୋଚନା କରିଛନ୍ତି। ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ବୈଠକ ପରେ ଦୁଇ ଦେଶ ଏମ୍ଓୟୁରେ ଦସ୍ତଖତ ମଧ୍ୟ କରିଛନ୍ତି। ଦୁଇ ନେତା ମିଳିତ କନଫରେନ୍ସକୁ ସମ୍ବୋଧିତ କରିଥିଲେ। ବୈଠକରେ ମୋଦି ଅଷ୍ଟ୍ରେଲିଆରେ ମନ୍ଦିର ଉପରେ ହେଉଥିବା ଆକ୍ରମଣ ପ୍ରସଙ୍ଗ ଉଠାଇଥିଲେ। କିଛି ଉଗ୍ରବାଦୀଙ୍କ କାର୍ଯ୍ୟକଳାପ କାରଣରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ କରିବାକୁ ଦିଆଯିବ ନାହିଁ ବୋଲି ମୋଦି କହିଥିଲେ। ସିଡନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ତେବେ କ୍ରିକେଟ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ କରିଛନ୍ତି ମୋଦି। 3 ଦିନିଆ ଅଷ୍ଟ୍ରେଲିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ଆଜି ହେଉଛି ଶେଷ ଦିନ। ଗତକାଲି ସିଡନୀର ଅଲିମ୍ପିକ୍ ପାର୍କରେ ମେଗା ଶୋ କରିଥିଲେ। 20,000ରୁ ଅଧିକ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जैसा आपने कल कहा था, हमारे लोकतांत्रिक मूल्य हमारे संबंधों का मूल आधार है। हमारे संबंध आपसी विश्वास और सम्मान पर आधारित है। ऑस्ट्रेलिया में भारतीय समुदाय हमारे दोनों देशों के बीच एक लिविंग ब्रिज है। कल शाम मैंने और प्रधानमंत्री अल्बनीजी ने हैरिस पार्क के लिटिल इंडिया का अनावरण किया। प्रधानमंत्री अल्बनीजी की पॉपुलैरिटी को भी मैंने वहां महसूस किया।